କରୁଛୁ। କରୋନା ମହାମାରୀ ପାଇଁ ଆମେ ଶପଥ ନେଉଛୁ ଯେ ବିଦ୍ୟାଳୟ, ଘର, ବସ୍ତି ସଫାସୁତୁରା ରଖିବୁ, ନିଜେ ପରିଷ୍କାର ରହିବୁ, ଅନ୍ୟକୁ ସଚେତନ କରିବୁ। ଘର
ଗୁରୁମା ନମସ୍କାର। ମୋ ନାଁ ସ୍ୱପ୍ନା ଦାସ। ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ମୋ ଘର ଦ୍ୱାରକୁ ମୁଁ ସଫାସୁତୁରାରେ ରଖିବାକୁ ଚାହୁଁଛି। ଆଉ ମୋ ଅତି ବ୍ୟବହାର କରିବାକୁ ହେଲେ ମୁଁ ମୋର ମାସ୍କ ଆଉ ସାନିଟାଇଜର ବ୍ୟବହାର କରୁଛି। ଆଉ ବାହାରକୁ ଯିବାକୁ ହେଲେ ମୁଁ ମାସ୍କ ପିନ୍ଧିକି ଯାଉଛି।
ମୋ ନାମ ଶ୍ୱେତା ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗାକାର ବନ୍ଦ ହୋଇ ରହିବ ଏବଂ ସେଥିପାଇଁ ସମୟ ଦେବୁ। କରୋନା ମହାମାରୀକୁ ହରାଇବା ପାଇଁ କୋଭିଡ଼-19ର ସମସ୍ତ ନୀତି ନିୟମ ମାନୁଛୁ। ସବୁ ପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିଛୁ। ଆମ ବିଦ୍ୟାଳୟର ତଳ ବସ୍ତି, ଘର ବସ୍ତି ଓ ଗ୍ରାମ ସହରକୁ ସଫା ସୁତୁରା ରଖିବା ପାଇଁ।
ମୋ ନାମ ଜ୍ୟୋତି ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ରହିବୁ ଏବଂ ଏଥିପାଇଁ ସମୟ ଦେବୁ। କରୋନା ମହାମାରୀକୁ ହରାଇବା ପାଇଁ କୋଭିଡ଼-19ର ସମସ୍ତ ନୀତି ନିୟମ।
ପ୍ରିୟ ଅଭିଭାବକମାନେ, ଆଜିର ଦିନରେ ଆମର ଗୋଟେ, ତମମାନେ ଜାଣିଥିବ, ଆମର ସରକାର ଗୋଟେ ସ୍ୱଚ୍ଛତା ପକ୍ଷ ପାଳନ କରୁଛନ୍ତି ପ୍ରତିବର୍ଷ ସେପ୍ଟେମ୍ବର 1 ବା 15। ପ୍ରତିଦିନର କିଛି ନା କିଛି ମହତ୍ତ୍ୱ ରହିଛି। ଆଜିର ହେଉଛି କ'ଣ ନା ଆମେ ଗୋଷ୍ଠୀ, ଅଭିଭାବକ ଏମାନଙ୍କୁ ନେଇ ଆମର ଆଜିର କାର୍ଯ୍ୟକ୍ରମ। ଏମାନେ ସରକାର କହୁଛନ୍ତି ବର୍ତ୍ତମାନ ଶିକ୍ଷକମାନଙ୍କ ସହିତ, ଶିକ୍ଷକ, ସ୍କୁଲର କର୍ମଚାରୀମାନଙ୍କ ସହିତ ପ୍ରତ୍ୟେକ ଅଭିଭାବକମାନେ ବି ସବୁ କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିବେ। ପରିବେଶ ପରିଷ୍କାର, ଆମର ବିଦ୍ୟାଳୟ ପରିବେଶ ପରିଷ୍କାର, ଆମ ବିଦ୍ୟାଳୟର କୌଣସି କାର୍ଯ୍ୟ ସାହାଯ୍ୟ କରିବା, ସବୁ ପ୍ରକାର କ୍ଷେତ୍ରରେ ବର୍ତ୍ତମାନ ସରକାର ସମସ୍ତ ଗୋଷ୍ଠୀ ଆଉ ଅଭିଭାବକମାନଙ୍କୁ ଯୋଗ ଦେବା ପାଇଁ କହିଛନ୍ତି। ସମସ୍ତଙ୍କର ବିଦ୍ୟାଳୟ ହେଉଛି ଜନସାଧାରଣ। ଏଇଟା କାହାର ଜଣଙ୍କର ନା, ଶିକ୍ଷକଙ୍କର ନୁହେଁ ନା ଛାତ୍ରଛାତ୍ରୀ, ଅଭିଭାବକମାନଙ୍କର, ଗୋଷ୍ଠୀ ଯେଉଁମାନେ ଆମ ସାହି ପଡ଼ିଶାରେ ଅଛନ୍ତି, ସମସ୍ତେ ବିଦ୍ୟାଳୟ ପ୍ରତି ସଚେତନ ହେବେ। କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଆମ ପରିବେଶ କେମିତି ପରିଷ୍କାର ରହିବ। ପରିବେଶ ପରିଷ୍କାର ରହିଲେ ହିଁ ସମସ୍ତେ ଆମେ ରୋଗ, ବହୁତ ରୋଗରୁ ଆମେ ରକ୍ଷା ପାଇବା, ଆମ ପିଲାମାନଙ୍କୁ ରକ୍ଷା କରିବା। ଯେଉଁଠି ବର୍ତ୍ତମାନ ଡେଙ୍ଗୁ ସମସ୍ୟା ବହୁତ ହେଲାଣି, ଡେଙ୍ଗୁ ଯେଉଁଠି ପାଣି ଜମୁଛି ବା ପରିବେଶ ଅପରିଷ୍କାର ହେଲେ, ସଫା ପାଣି ବି ଯେଉଁଠି ଘରେ ବୋତଲ ଫୋତଲରେ ରହୁଛି, ତାକୁ ବି ଆମେ ଢାଳିକି ରଖିଦେବା, ଓଲଟେଇକି ରଖିବା, କାହିଁକିନା ସେଇ ସବୁ ଜାଗାରେ ଡେଙ୍ଗୁ ମଶା ହେଉଛି। ପିଲାମାନଙ୍କୁ ଦିନରେ ବି କାମୁଡ଼ିବେ। ମଶାରୀ ଟାଙ୍ଗି ଶୋଇବା ଅଭ୍ୟାସ କରିବା। ନିଜ ପରିବେଶ ପରିଷ୍କାର କରିବା ସହିତ ବିଦ୍ୟାଳୟରେ ଆମର ଯଦି ଛାତ୍ରଛାତ୍ରୀ, ତୁମମାନଙ୍କର ପିଲାମାନେ, ତମର ବି ପିଲା, ଆମର ବି ପିଲା, ତେଣୁ ସମସ୍ତେ କେମିତି ମିଳିମିଶି ଆମ ପରିବେଶକୁ ପରିଷ୍କାର କରିବା, ଆମ ପିଲାମାନଙ୍କୁ ଆଗେଇ ନେବା, ସୁସ୍ଥ ଆଉ ଶିକ୍ଷିତ କରିବାରେ ଆମ ପିଲାମାନଙ୍କୁ ଆଗେଇ ନେବା, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ଏଇ 15 ଦିନ ଯେଉଁ ପକ୍ଷ ପାଳନ ହେଉଛି, ସ୍ୱଚ୍ଛତା ପକ୍ଷ, ଆମେ ସବୁଆଡ଼େ ପରିଷ୍କାର କରିବା, ସମସ୍ତଙ୍କୁ ସହଯୋଗ କରିବା। ମିଳିମିଶି ସବୁ କଲେ ସବୁ କାମ ଅଳ୍ପରେ ହେଇଯିବ, କମ୍ ପରିଶ୍ରମରେ ହେଇଯିବ। ଜଣେ ଯେଉଁ କାମଟା କରିବ, ସମସ୍ତେ ଆମେ ମିଶିକି କରିବା।